ହେଉଛନ୍ତି ଯନ୍ତ୍ରୀ। ପଣ୍ଡିତ ଲକ୍ଷ୍ୟ କରନ୍ତୁ, ଇଏ ମୃଦଙ୍ଗ ହେଲା ଗୋଟିଏ ଯନ୍ତ୍ର। ଇଏ ମୃଦଙ୍ଗ ସେମିତି ରଖିଦେବା ଆଜ୍ଞା, ବାଜିବ? ବାଜିବନି। ବାୟକ ଭାଇଟିଏ ବଜେଇଲେ ମୃଦଙ୍ଗ ଆଜ୍ଞା ବାଜୁଛି। ଯିଏ ବଜଉଛି ସିଏ ହେଲା ଯନ୍ତ୍ରୀ। ମୃଦଙ୍ଗ ହେଲା ଯନ୍ତ୍ର। ଅଭିରାମ ପରମହଂସ ଲେଖିଲେ, ହେ କାଳିଆ ଠାକୁର କଳାକାର ନୁହଁ, ମୁହି ଯନ୍ତ୍ର ତୁମେ ଯନ୍ତ୍ରୀ ଅଟ ଯୁଗେ ଯୁଗେ। ମୁଁ ହେଉଛି ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ଆପଣ ମତେ ଯେମିତି ଚଳେଇବେ, ମୁଁ ସେମିତି ଚଳିବି। ପଣ୍ଡିତେ, ଅଭିରାମ ପରମହଂସ ହେଉଛନ୍ତି ସେ ଗୋଟେ ଯନ୍ତ୍ର। ଆହୁରି ମଧ୍ୟ ଇଏ ପାଞ୍ଚଟା ଯନ୍ତ୍ର ଅଛି। ଯଦି ଆପଣମାନେ କହିବେ, ସେ ପାଞ୍ଚଟା ଯନ୍ତ୍ର କଥା କହିବେ, ନହେଲେ ଛଅ ଖଣ୍ଡ କାଠ ହେଇଯିବା। ଆଜ୍ଞା।
ବାବା, ଆମରିକା ଆମରିକା।
ଆହୁରି ପାଞ୍ଚଟା ଯନ୍ତ୍ର ଅଛି। ପାଞ୍ଚଟା ଯନ୍ତ୍ର ହେଉଛନ୍ତି ଆଜ୍ଞା, କହିଦଉଛି ଖାଲି ସର୍ଟରେ। ପାଞ୍ଚଟା ଯନ୍ତ୍ର ହେଲା ଆଜ୍ଞା, ସେ ହେଉଛନ୍ତି ପଞ୍ଚସଖା ଆଜ୍ଞା। ଇଏ ହଉଛି ଯନ୍ତ୍ର ହେଲା ଛଅ ନାଇଁ। କହିଲା, ପ୍ରଭୁ ମୋ ପାଇଁ ଆଉ କଣ ଛଅ ରଖିଛନ୍ତି? ନା, ତୋ ପାଇଁ ରସ ରଖିଛି ଛଅ, ସୁଖ ରଖିଛି ଛଅ। ରସ କଣ ଆଜ୍ଞା? କୀର୍ତ୍ତନ ଚାଲିଛି, ଭୋଜି ମଧ୍ୟ ଚାଲିଛି। ଭୋଜି ନଥିଲା କଣ କୀର୍ତ୍ତନ ଅଛି? କୀର୍ତ୍ତନ ସରିବ, ଯୋଉ ଅରୁଆ ଡାଲମା ଖାଇବା, ତା ସ୍ୱାଦ ହେଲା ଛଅ। ଛଅଟା କଣ? ହେଲେ ଅମ୍ଳ, ତିକ୍ତ, ମଧୁର, କଟୁ, କଷା।
ଲୁଣ ନ ପଇଲେ କିଛି ଭଲ ଲାଗିବନି।
ଆଜ୍ଞା, ଯାହାକୁ ଆମେ କହୁଛେ ଷଡ଼ରସରେ ରନ୍ଧନ କରାଯାଇଛି। ରସ ହେଲା ଛଅ, ସୁଖ କଣ ଛଅ? ନୀତି ଶ୍ଲୋକ ପ୍ରମାଣ କରେ। କହିଲେ, ସତ୍ୟାଂଶ ବାରଣ ଚ ବା ସ୍ତ୍ରୀ କ୍ଷୀର ଭୋଜନ ବିସ୍ଫୋରକ ଶୈବ ସତ୍ୟ ପ୍ରାଣ ପ୍ରାଣୀ ସଟରେ। ଇଏ ହଉଛି ଆଜ୍ଞା ଛଅଟା ସୁଖ। ପଣ୍ଡିତେ, ଆମ କଥା ଥିଲା କୋଉଠି?
ଛଅ ଖଣ୍ଡ କାଠ।
ଛଅ ଖଣ୍ଡ କାଠ। ଜୀବ ଆସିଲା ଛଅରେ,
ଗଲା ଛଅରେ,
ଜୀବ ଖେଳିଲା ଛଅରେ, ଜୀବ ଚଳିଲା ଛଅରେ, ଜୀବ ପାପ ଭୋଗିଲା ଛଅ, ଜୀବ ପୁଣ୍ୟ ଭୋଗିଲା ଛଅ, ଜୀବ ମନ୍ତ୍ର ଭୋଗିଲା ଛଅ, ଜୀବ ଯନ୍ତ୍ର ଭୋଗିଲା ଛଅ, ଜୀବ ରସ ଭୋଗିଲା ଛଅ, ଜୀବ ସୁଖ ଭୋଗିଲା ଛଅ। ସବୁ ଛଅ। କଥା ରହିଲା କୋଉଠି? କାଠ ହେଉଛି ଛଅ। ମହାକବି କାଳିଦାସ ଗୋଟିଏ ପଦ ଲେଖିଲେ। ଲେଖିଲେ, କହିଲେ, ତେଲ ବଲସ୍ତ ଯୁତଞ୍ଚ ପଲାଶ ତୁଳସୀ ଯଥା। ସହଇତେ ସହକାଷ୍ଠ ପ୍ରକୃତି ତାହେ। ଇଏ ହଉଛି ଆଜ୍ଞା ଛଅ ଖଣ୍ଡ କାଠ। ତେଲ ବେଲଶ୍ଚ ଯୁତଞ୍ଚ। ତେଲ କହିଲେ ତେନ୍ତୁଳି କାଠ। ତେନ୍ତୁଳି କାଠ କେତେବେଳେ ଆବଶ୍ୟକତା ହୁଏ କକା?
ଇନ୍ତୁଡ଼ି ଖାଳରେ, ଇନ୍ତୁଡ଼ି ଖାଳରେ।
ସିଏ ଆଜ୍ଞା ମଣିଷ ଜୀବନରେ ଗୋଟେ ଥର ଆସିବ। ବେଲ କାଠି ବା ବେଲମାଳି କେତେବେଳେ ଦିଅନ୍ତି? ଯେତେବେଳେ ଗୁରୁ ଆଜ୍ଞା କର୍ଣ୍ଣ ଦିଅନ୍ତି ଗୋଟେ ବେଲ।
କର୍ଣ୍ଣ ମନ୍ତ୍ର, କର୍ଣ୍ଣ ମନ୍ତ୍ର।